ଋତୁରାଜ ବସନ୍ତର ଆଗମନରେ ହସି ଉଠୁଛି ପ୍ରକୃତି ରାଣୀ। ପହିଲି ଆମ୍ବ ବଉଳର ମହୁଲି ବାସ୍ନାରେ ପ୍ରକୃତି ମନରେ ଉନ୍ମାଦନା ସୃଷ୍ଟି ହେଉଛି। ମୃଦ ମଳୟ ସାଙ୍ଗକୁ କୋଇଲିର କୁହୁକୁ ରାବ ପରିବେଶରେ ଏକ ପ୍ରେମର ବାର୍ତ୍ତା ଦେଉଛି। ପତ୍ରଝଡ଼ା ପରେ ପରେ ବୃକ୍ଷରାଜି ନବପଲ୍ଲବ ଧାରଣ କରୁଛନ୍ତି। ଫଗୁଣ ମାସରେ ଆମ୍ବ ଗଛରେ ପେନ୍ଥା ପେନ୍ଥା ହୋଇ ଝୁଲୁଥିବା ବଉଳ ନିଜକୁ ପୁଷ୍ପବତୀ ଫୁଲବତୀ କରିବାକୁ ପ୍ରସ୍ତୁତ ହେଉଛନ୍ତି। ପ୍ରକୃତିର କୋଳରେ ସଜେଇ ହୋଇଥିବା ବଉଳର ମହମହ ବାସ୍ନା ମନରେ ଆନମନା ଭରିଦେଉଛି। ପ୍ରକୃତିର ଗନ୍ତାଘର କଳାହାଣ୍ଡି ଜିଲ୍ଲା। ବସନ୍ତର ଆଗମନରେ ରାସ୍ତା କଡ଼ରେ ଥିବା ଆମ୍ବ ଗଛଗୁଡ଼ିକରେ ବଉଳ ଆସିଛି। ଆମ୍ବ ଗଛରେ ପେନ୍ଥା ପେନ୍ଥା ଝୁଲୁଥିବା ବଉଳ ସମ୍ପୂର୍ଣ୍ଣ ପରିବେଶକୁ ମହକାଇ ଦେଉଛି, ଯାହା ଅତ୍ୟନ୍ତ ମନୋରମା ଓ ହୃଦୟସ୍ପର୍ଶୀ। ଏହି ଦୃଶ୍ୟକୁ ଉପଭୋଗ କରିବା ପାଇଁ ବାଟରେ ଯାଉଥିବା ପଥକଟିଏ ମଧ୍ୟ ଘଡ଼ିଏ ଅଟକି ଯାଉଛି। କ୍ଳାନ୍ତି ଦୂର ପାଇଁ ବାଟୋଇଟିଏ ଗଛ ମୂଳରେ କ୍ଷଣିକଟିଏ ବସି ପଡ଼ିଲେ ମନରେ ଆସିଯାଉଛି ଅସୁମାରୀ ଶାନ୍ତି। ଆମ୍ବ ବଉଳର ବାସ୍ନା ଆଉ କୋଇଲିର କୁହୁକୁ ସ୍ୱର ଆନମନା କରୁଛି ଆବାଳ ବୃଦ୍ଧ ବନିତାଙ୍କୁ।
ଯେତେବେଳେ ଆମ୍ବ ବଉଳ ଆସେ, ଆମେ ସେତେବେଳେ ଜାଣୁ ଯେ ଆମ ପାଖକୁ ଆସିଯାଇଛି ଋତୁରାଜ ବସନ୍ତ। ଏବଂ ବସନ୍ତର ଆଗମନରେ ଯେମିତି ପୃଥିବୀ ଚିରହରିତ ଚିରହରିତ ଲାଗେ, ବସନ୍ତର ଆଗମନରେ ଯେମିତି ଆମର ପ୍ରତିଟି ବୟସ୍କ ଲୋକଙ୍କ ଭିତରେ ବି କଅଁଳି ଉଠେ ତାରୁଣ୍ୟପଣ, ତାର ହିଁ ତ ପ୍ରତୀକ ହେଉଛି ବଉଳ ଫୁଲ। ବଉଳ ଫୁଲ ଆସିଲେ ଆମେ ଜାଣୁ ଯେ ଗୋଟେ ନୂଆ ନୂଆପଣ ଆମ ଭିତରେ ଆସୁଛି।
ବଉଳ, ତୋ ମହମହ ମହକରେ ମହକିଯାଏ ମୋ ଅବୁଝା ମନ। ତୋ ମିଠା ମିଠା ଗନ୍ଧରେ ଠକ୍ ଠକ୍ ହୁଏ ମୋ ହୃଦୟର ନିବୁଜ କୋଠରୀ। ଠିକ୍ ସେତିକି ବେଳେ ତୋର ମନମତାଣିଆ ସୁଲୁସୁଲିଆ ଭାବ ମୋ କାନରେ କହିଦେଇଯାଏ ଅନେକ ଗୋପନ କଥା ଏବଂ ସେହି ସମୟରେ ମୋ ଓଠରୁ ସ୍ଫୁରିତ ହୁଏ ଅନେକ ଅକୁହା ବ୍ୟଥା। ସତରେ ବଉଳ, ସତରେ ଅପ୍ରତ୍ୟାଶିତ ଭାବେ ମୁଁ ଅପେକ୍ଷା କରି ରହିଥିଲି ତୋର ପ୍ରତ୍ୟାବର୍ତ୍ତନକୁ, ଠିକ୍ ସେହିପରି ଯେପରି କୋଇଲି ଆଉ ବସନ୍ତ ଝୁରନ୍ତି ତୋ ନିବିଡ଼ ପ୍ରେମକୁ।
ସେପଟେ ବାସ୍ନା ଓ ଫାଳଗୁଣ ଧାରାରେ କବି ଲେଖନୀରୁ କବିତା ଝରି ପଡୁଛି। ଏହା ଖାଲି ମଣିଷ ନୁହେଁ, ପଶୁ ପକ୍ଷୀ ଜୀବଜନ୍ତୁଙ୍କ ମନକୁ ମଧ୍ୟ ଚଳଚଞ୍ଚଳ କରିଦେଉଛି। କୋଇଲିର ପଞ୍ଚମ ରାଗିଣୀ ସହ ବଉଳର ଖିଲିଖିଲି ହସ ସତେ ଯେମିତି ପିଲାଦିନକୁ ଫେରାଇ ଦେଉଛି ପ୍ରକୃତିର ଗନ୍ତାଘର କଳାହାଣ୍ଡି ଜିଲ୍ଲା। ବସନ୍ତର ଆଗମନରେ ରାସ୍ତା କଡ଼ରେ ଥିବା ଆମ୍ବ ଗଛଗୁଡ଼ିକରେ ବଉଳ ଆସିଛି। ଆମ୍ବ ଗଛରେ ପେନ୍ଥା ପେନ୍ଥା ଝୁଲୁଥିବା ବଉଳ ସମ୍ପୂର୍ଣ୍ଣ ପରିବେଶକୁ ମହକାଇ ଦେଉଛି, ଯାହା ଅତ୍ୟନ୍ତ ମନୋରମା ଓ ହୃଦୟସ୍ପର୍ଶୀ।
ଏଇଠି ବଉଳ ଫୁଲର ବାସ୍ନା ସମଗ୍ର ପୃଥିବୀକୁ ତାର ବାସ୍ନାରେ ବାସ୍ନାୟିତ କରୁଛି। କୋଇଲିର କୁହୁ କୁହୁ ତାନରେ ସମସ୍ତେ ଆମେ ବହୁତ ଖୁସି, କାରଣ ବଉଳ ଆସିଲା ମାତ୍ରେ କୋଇଲିର କୁହୁ କୁହୁ ତାନ ଚାରିଆଡ଼କୁ ଏଇ ପୃଥିବୀକୁ ତାର ସ୍ୱରରେ ସ୍ୱରାୟିତ କରିଥାଏ।
ଆମ୍ବ ବଉଳର ବାସ୍ନା ଆଉ ତାହା ସହ କୋଇଲିର କୁହୁ କୁହୁ ସ୍ୱର ଆନମନା କରିଦେଉଛି। ଅବାଳ ପ୍ରକୃତିର ସୌନ୍ଦର୍ଯ୍ୟ ସହ ମିଳେ ସ୍ୱର୍ଗୀୟ ସୁଖର ଅନୁଭୂତି। ହେବନି ବା କେମିତି? ବସୁଧାକୁ ରଙ୍ଗ ଲଗାଇବା ପାଇଁ ବସନ୍ତ ସାଥିରେ ନେଇ ଆସିଛି ବଉଳକୁ। ଆଉ ଏହି ଦୃଶ୍ୟକୁ ଦେଖି କିଛି ସମୟ ପାଇଁ ଭୁଲିଯାଏ ସବୁ ଦୁଃଖ ଯନ୍ତ୍ରଣା। ଜୀବନର ଦୁଃଖ, ନୈରାଶ୍ୟ, ହତାଶ ତଥା ସ୍ୱପ୍ନଭଙ୍ଗା ଜୀବନରେ ଆମ୍ବ ବଉଳର ବାସ୍ନା ଯେ ବଞ୍ଚାଇବାର ରାସ୍ତା ଦେଖାଇବାରେ ସମର୍ଥ, ଏ କଥାକୁ କେହି ଅସ୍ୱୀକାର କରିପାରିବେନି ବୃଦ୍ଧ ବନିତାଙ୍କୁ। ସେପଟେ ବେଶ ଫାଳଗୁଣ ଧାରାରେ କବି ଲେଖନୀରୁ କବିତା ଝରି ପଡୁଛି। ଏହା ଖାଲି ମଣିଷ ନୁହେଁ, ପଶୁ ପକ୍ଷୀ ଜୀବଜନ୍ତୁଙ୍କ ମନକୁ ମଧ୍ୟ ଚଳଚଞ୍ଚଳ କରିଦେଉଛି। କଳାହାଣ୍ଡି ଜିଲ୍ଲାରୁ ଲକ୍ଷ୍ମୀରଞ୍ଜନ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।